ହଁ ନାରାୟଣ, ତୁ କେତେବେଳେ ଆସିବୁ ରେ? କ'ଣ ରାତି 2ଟାରେ? କିରେ, ସେତେବେଳେ ଆଉ କ'ଣଟା ଥବ ଯେ ଆସିବୁ? ଆଉ ଶୁଣ ବା, 11ଟା 11:30 ବେଳକୁ ଖାଇ ପିଇକି ହାଫ୍ ପ୍ୟାଣ୍ଟ ଗାମୁଛା ଧରିକି ଗୋଠଣିଆ ପଡ଼ିଆକୁ ପଳେଇଆ। ଆଗ ଚେୟାରଟା ପୁରା ଆମର। ଆରେ ଆରମ୍ଭରୁ ରେକର୍ଡ଼ ଡ୍ୟାନ୍ସ ଦେଖିକି ପଳେଇ ଆସିବା ରେ। ଆଉ ସେଇଟା ତ ମେନ୍। ଆଉ ନାଟକରେ କ'ଣ ମିଳିବ ରେ? ହଉ ରେ ବକାଲିଆ ନାରାୟଣ, କେଉଁଠି ଗୋଟେ ଯାତ୍ରା ମେଲୋଡ଼ି ଫେଲୋଡ଼ି ଦେଖିବା ଲାଗି ବାହାରିଛ ବୋଧେ। ଆଜ୍ଞା, ତାରି ଉପରେ ଶୁଣନ୍ତୁ ଆମ ଜନତାଙ୍କର ମତ କ'ଣ।
ଆଉ କ'ଣ ଯେଉଁଭଳି ନାଚୁଛନ୍ତି, ଆମେ ତାକୁ ଦେଖିବାକୁ କ'ଣ ଯିବୁ? ସେ ଆଉ କ'ଣ ପରିବେଶ ରଖୁଛନ୍ତି ସେ?
ଯାତ୍ରାରେ ଅଶ୍ଳୀଳତା ବଢ଼ିବାର ମୁଖ୍ୟ କାରଣ ହେଉଛନ୍ତି ଆମର ବଲିଉଡ଼ ବାଲା।
ଏମିତି ନ ନାଚିଲେ ଆମେ କାହିଁ ଯିବୁ ଦେଖିବାକୁ? ଆମେ ପଇସା ଦେଉଛୁ, ଆମ ପଇସା ଉଠିବା ଦରକାର ନା।
ଆଉ ତା ସହିତ ଦେଖିବେ ବନ୍ଧୁ, ସବୁଜକୁ ରେଡ୍ ଆଲର୍ଟ। ଆହୁରି ବି ଅଛି ଆଜ୍ଞା, ଜୀଇଁବା ଏକା ଆଉ ମରିବା ଏକା। ଆଉ ଶେଷକୁ ତ ସେଇ କମ୍ପ୍ଲିମେଣ୍ଟାରୀ ସେଗମେଣ୍ଟ ଫ୍ୟୁଜ୍ ଭ୍ୟୁଜ୍। ଆଜି ତାହେଲେ ମଜା ଆଉ ଟିକେ ଏକ୍ସଟ୍ରା। ଚାଲନ୍ତୁ ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। हाँ, चुन्नी बदनाम हुई नारायण तेरे लिए, जतरा बदनाम हुई काणी तेरे लिए, सॉरी, तीसा तेरे लिए। हे ଖାଲି ଇଆଡ଼ୁ ସିଆଡ଼ୁ ପାଟିରେ ପଶୁଛି। ଯାତ୍ରା ବଦନାମ ହୋଇ ଭାଉଜ ତେରେ ଲିଏ। କ'ଣ କହିଲେ ଆଜ୍ଞା? ଆଜି କାହିଁକି ଇନ୍ତିଆ ଗୀତ? ବନ୍ଧୁଗଣ, ଆଜି ସେଇ ଯାତ୍ରାର ଅଶ୍ଳୀଳତାକୁ ନେଇକି ଶୁଣିବା ଆମ ଜନତାଙ୍କର ମତ। ତାହେଲେ ନଡ଼ିଆ ବାଡ଼େଇ ଦେବା। ଏଇ ତ ଆରମ୍ଭରୁ ଜଣେ ଗଞ୍ଜି ପିନ୍ଧା ଭାଇ ଦିଶିଲେଣି, ତାଙ୍କଠୁ ବଇନି କରିଦେବା।
ମୁଁ ନାଚ ବନ୍ଦ କରିଦେଲି।
ଆଲୋ, ଇଏ କ'ଣ ବନ୍ଦ କରିଦେଲେଣି କିଲୋ? କ'ଣ ପାଇଁ?
ଇଏ ପରିବେଶ ଦୂଷିତ ହେଇଗଲା ନାଚ ଦେଖିବାରେ।
ମଲା, ଇଏ କି କଥା? ଆଲୋ, ଇଏ ନାଚରେ କ'ଣ କିଏ ଦୀପାବଳି ବାଣ ଫୁଟେଇ ଦେଲା ନା କ'ଣ ଦୂଷିତ ହେଇଗଲା?
ଆଉ କ'ଣ ଯେଉଁଭଳି ନାଚୁଛନ୍ତି, ଆମେ ତାକୁ ଦେଖିବାକୁ କ'ଣ ଯିବୁ? ଆମକୁ ସେ ପୋଷଉନି ନାଚ ଗୁଡ଼ା।
ଓହୋ, ନାଚ କଥା କହୁଛନ୍ତି ଟି?
ଆମକୁ ସେ ପୋଷଉନି ନାଚ ଗୁଡ଼ା।
ହେଲେ ଭାଇ, ସେଇ ନାଚ ନାଗିବା ସବୁ ଉବୁଡୁବୁ।
ସେ ଆଉ କ'ଣ ପରିବେଶ ରଖୁଛନ୍ତି ସେ? ସେ ସବୁ ଢାଙ୍କଣା ଫାଙ୍କଣା କାଢ଼ି ସାରିଲେ।
କ'ଣ ମୋ ବୋଉଲୋ!
ଢାଙ୍କଣା ସବୁ କାଢ଼ି ସାରିଲେ।
ଭାଇ, ଯୋଉଥିପାଇଁ ସବୁ ବାଇ, ତମେ ତାକୁ କରୁଛ ନାଇଁ ନାଇଁ।
ଆଉ ଜାଣିପାରୁନ, ସିଟ୍ ଫାଙ୍କା ପଡ଼ୁଛି, ନାଚ ସବୁଠି ହେଉଛି।
ନା ମୋ ଭାଇ, ତମେ ଉଲ୍ଟା କଥା କହୁଛ କିନ୍ତୁ ସେଇ ଜାଗାରେ ଟୋକାଙ୍କର ପ୍ରବଳ ଭିଡ଼। ଆଉ
ଟୋକାଙ୍କର ଭିଡ଼ ରହୁଛି, ଯେଉଁମାନେ ଅଛନ୍ତି ସେଇ ଲାଇନରେ ସେ ଯାଉଛନ୍ତି, ଆଉ କ'ଣ।
ଆଉ ଭାଇ, ତମର
ଆମ ସିଆଡ଼ୁ ଯିବାର ନାହିଁ, ଆମ ସିଆଡ଼ୁ ଯିବାର ନାହିଁ।
ଆଉ ତାହେଲେ ଭାଇ ଆମର ଏକଦମ ସୁଧାର ନ କରେ ନାରାୟଣ। ହଉ, ଏଇଠି ଆଉ ଜଣେ ଭାଇ ଭେଟ ହେଲେଣି, ତାଙ୍କ ମତଟା ଟିକେ ଜାଣିଦେବା।
ଶୁଣନ୍ତୁ, ଯାତ୍ରାରେ ଅଶ୍ଳୀଳତା ବଢ଼ିବାର ମୁଖ୍ୟ କାରଣ ହେଉଛନ୍ତି ଆମର ବଲିଉଡ଼ ବାଲା।
କ'ଣ?
ମୁଖ୍ୟ କାରଣ ହେଉଛନ୍ତି ଆମର ବଲିଉଡ଼ ବାଲା।
ବଲିଉଡ ମୁଖ୍ୟ କାରଣ? କିନ୍ତୁ ସେମାନେ କ'ଣ କଲେ?
ବଲିଉଡ଼ ହିସାବରେ ମାନେ ବଲିଉଡ଼ ମାନେ ଆମକୁ ଦେଖାଉଛନ୍ତି ଯେ ଅଶ୍ଳୀଳତା ଫିଲ୍ମ ଦେଖାଉଛନ୍ତି। ଅଶ୍ଳୀଳତା ଫିଲ୍ମ ଦେଖି ସେଇ ପ୍ରପୋଜାଲରେ ସମସ୍ତେ ଚାଲୁଛନ୍ତି ଯେ ଆମେ କୌଣସି ଅଶ୍ଳୀଳତା ଦେଖେଇକି ଆମେ କୌଣସି ହାଇ ଲେବୁଲକୁ ବଢ଼ିଯିବୁ।
ଏଇଠି ଭାଇ, ଇଏ ବଲିଉଡ ହଉ କି ଫଲିଉଡ ହଉ ବା ଫିଲ୍ମରେ ସେନ୍ସର ବୋର୍ଡ଼ ଅଛି, ତାର ଗୋଟେ ନିୟମ ଅଛି, ସେ ନିୟମ ଭିତରେ ଯାହା ହେବା କଥା ହୁଏ। ହେଲେ ଯାତ୍ରାରେ ପା ସେସବୁ ନାହିଁ, ଇଏ ପୁରା ସୀମା ପାର।
ଏ ଟାଇପ୍ର ଯାତ୍ରା କଲେ ଯେ ଫିଲ୍ମ ତ ଲୋକ ଦେଖିବାକୁ ଯାଇପାରୁନାହାନ୍ତି, ଏ ଯାତ୍ରା ବି ଆଉ ଦେଖିବାକୁ ଯାଇପାରିବେନି।
ଏଇ ଲୋ, ଏପଟେ ଆଉ ଜଣେ ପାନଖିଆ ମଉସା ଭେଟ ହେଲେଣି, ତାଙ୍କୁ ଟିକେ ଏ ବାବଦରେ ପଚାରିଦେବା।
ଆଜିକାଲି ଯେଉଁ ପ୍ରକାର ନାଚ ହେଉଛି, ପରିବାର ନେଇ ଦେଖିବାଟା କଷ୍ଟକର।
ତାହେଲେ ମଉସା, ଆପଣ ଯାତ୍ରା ଫାତ୍ରା ଦେଖିବାକୁ ଯାଉଛନ୍ତି ନା ମୁଟୁରୁ ଯାଆନ୍ତିନି?
ମୁଁ ଯିବାକୁ ଆଗ୍ରହ ଥିଲେ ବି ଯାଇପାରୁନି, ଯେହେତୁ ପରିବାର ସହିତ ଗଲେ ଏ ପ୍ରକାର ବିଶୃଙ୍ଖଳା କ'ଣ ମନୋଭାବ ଆସୁଛି, ତେଣୁକରି ଡର ଲାଗୁଛି ଯିବା ପାଇଁ। ଆଉ
ଏଇଠି ଆପଣଙ୍କ ସମୟରେ କେମିତି କ'ଣ ଯାତ୍ରା ଥିଲା ଆଉ ଏବେର ଯାତ୍ରା କେମିତି କ'ଣ ହେଉଛି, ଟିକେ କହୁନାହାନ୍ତି ଆମକୁ।
ଆଗରୁ ତା'ର ସିଷ୍ଟମେଟିକାଲି ହେଉଥିଲା କବ ନା, ଏବେ ନଙ୍ଗଳା ନାଚ, ଏବେ ନଙ୍ଗଳା ନାଚ, ତେଣୁ ଦେଖିବାକୁ ଆଗ୍ରହ ନାହିଁ।
ଦେଖ, ମଉସା ତାଙ୍କ ନିଜ ଆଗ୍ରହ କଥା କହିକି ସାରିଦେଲେ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।
ଏବେ ଆଉ ଜଣେ ଭାଇଙ୍କର ଆଗ୍ରହ ଶୁଣିଦେବା।
ନାଚ ତାଙ୍କୁ ନେଇକି ତ ନାଚ, ଆଉ ନାଚ ହେବନି କାହିଁକି? ବହୁତ ଭଲ ନାଚୁଛନ୍ତି।
ସେମିତିଆ ନାଚ ହେଲେ ଆହୁରି ଉନ୍ନତ ହେବ, ଲୋକ ଆଉ ଦେଖିବେ।
ବାସ୍, ଯିଏ ଯାହା ବୁଝିଲା ଆଉ ବୁଝିଲେ ନାରାୟଣ, ଇଏ ଭାଇଙ୍କର କିନ୍ତୁ ପ୍ରବଳ ଆଗ୍ରହ ନାଗୁଛି, ଇଏ ରେଗୁଲାର ପାର୍ଟି, ମାନେ ଯାତ୍ରା ଦେଖା ପାର୍ଟି।
ଏମିତି ନ ନାଚିଲେ ଆମେ କାହିଁ ଯିବୁ ଦେଖିବାକୁ? ଆମେ ପଇସା ଦେଉଛୁ, ଆମ ପଇସା ଉଠିବା ଦରକାର ନା।
ଆଉ ତାହେଲେ ଭାଇ ଆମର ପଇସା ଦେଇଛନ୍ତି, ହାଡ଼େ ହାଡ଼େ ନ ଉଠେଇକି ଯିବେ କୁଆଡ଼େ? ଆଚ୍ଛା ଭାଇ, ଯାତ୍ରାରେ ଆପଣଙ୍କୁ କୋଉଟା ଦେଖିବାକୁ ବେଶୀ ଭଲ ଲାଗେ?
ଭଲ ଲାଗେ ଆଗେ ରେକର୍ଡ଼ ଡ୍ୟାନ୍ସ ଦେଖୁ, ଯଦି ନାଚ ଭଲ ଲାଗିଲା ଦେଖିବୁ ଦେଖୁ, ନହେଲେ ପଳେଇ ଆସିବୁ। ରେକର୍ଡ଼ ଡ୍ୟାନ୍ସ ତ ଯାଉ ଦେଖିବାକୁ ଆଉ।
ଦେଖିଲେ ଆମେ କ'ଣ କହୁଥିଲୁ ଆରମ୍ଭରୁ, ଭାଇ ଆମର ପୁରା ମେଲୋଡ଼ି ଡ୍ୟାନ୍ସ ଦିବାନା। ଭାଇ ହେଇଟି ଭାଇ ମ ଆଜିର ଡେଟ୍ରେ ଯେତେ ଯାତ୍ରା ପାର୍ଟି ଅଛନ୍ତି, ସବୁଠାରୁ ଭଲ ମାର୍କେଟ କିଏ ନେଇଛି, ମାନେ କିଏ ଭଲ ନାଚୁଛି?
ଭଲ ନାଚୁଛି ଆମର ଯେଉଁ ଭାଉଜ ଗୋଟେ ବାହାରିଛନ୍ତି, ସେ ତ ପୁରା ହାଇଲାଇଟ୍ ହେଇଗଲା। ଆଉ ସିଏ ବର୍ତ୍ତମାନ ଯେଉଁଠିକି ଯାଇକି ନାଚ କରିବ, ମୁଁ ବି ଯାଇ ଦେଖିବି।
ବୋପାଲୋ, ଦେଖ ବା ତାଙ୍କ ଖୁସି କି ଓ ଲାଗୁଛି ରିସେଣ୍ଟ କୋଉଠି ବୋଧେ ଭାଇ ଆମର ପଇସା ଉଠେଇକି ଆଇଛନ୍ତି। ଆଉ ଭାଇ ଲୋ, ହେ ଭାଇ, ଏଥର ତାହେଲେ କୋଉଠିକି ନାଚ ଦେଖିବାକୁ ଯିବ?
ମୁଁ ଆଉ ଯାଉନି, ମୋର ସେତିକି, ମୋର ଆଡ଼େ କାମ ବ୍ୟସ୍ତରେ ମୁଁ ରହୁଛି, ମୁଁ ଆଉ ଯାଉନି ଦେଖିବାକୁ।
ହଁ, କ'ଣ କହିବ କହିଲ, ଏତେ ଖୁସି ବାସ ହଉଥିଲ, ସାଙ୍ଗେ ସାଙ୍ଗେ ସାଇଡ଼୍ ହେଇକି ମନା କରିଦେଲ। ଏଇଠି ଭାଇ, ଆପଣ ନଗଲେ ତ ଭାଉଜ ହେରିକା ମନ ଦୁଃଖ କରିବେ। ଆପଣ ଘର ଭାଉଜ ନୁହଁ, ଯାତ୍ରା ଭାଉଜ।
ମନ ଦୁଃଖ କଲେ ଆଉ କ'ଣ କରାଯିବ, ଆମ କାମ ସରୁନି ଆଉ।
ହେଇଟି ଏରେ ନାରାୟଣ, କିଏ କୋଉଠି ଅଛ, ଟିକେ ଆସିବ କି? ଭାଇଙ୍କର କାମକୁ ଟିକେ ହାଲକା କରିଦେବ। ଆରୁ ମ ତମେ ସବୁବେଳେ ଥଟ୍ଟା ତାମସା ଗଲାନି। ଏଠି ଜଣେ ମାଉସୀ ଭେଟ ହେଲେଣି, ତାଙ୍କୁ ଟିକେ ପଚାରିଦେବା ଚାଲ। ମାଉସୀ ଲୋ, ତମେ ନାଚ ଦେଖିବାକୁ ଯାଅ ଯାତ୍ରା? ଯାତ୍ରା?
ହଁ।
ଆଉ ତାହେଲେ ବଢ଼ିଆ ହେଲା। ଆଉ ହେଲେ ମାଉସୀ, ଏବେ କେମିତି କ'ଣ ନାଚ ସବୁ ହେଉଛି ଟିକେ କହିବ କି?
କହିବି ଏଇଥିରେ।
ହଁ ମାଉସୀ, କୁହ କୁହ, ଆମେ ପା ବୁମ୍ ନଗେଇଛୁ, ସେଇଥିରେ କୁହ।
ଏମିତି ନାଚ ଭଲ କି ନାଚ କର, ଆମେ ତ ଯେମିତି ପରିବାର ସମସ୍ତେ ଦେଖିବେ। ଆମେ ପରିବାର ଯାଇପାରୁନୁ, ଏମିତି ଆଉ ନାଚ କଲା ବେଳକୁ।
ମଲା ମୋର, ଦେଖବା କ'ଣ କହିବ କହିଲ। ହେଇଠି ମାଉସୀ, ବଢ଼ିଆ ଇମ୍ପୋର୍ଟାଣ୍ଟ କଥା ଗୁଡ଼ା କହୁଛ ଯେ, ହେଲେ ମୁଣ୍ଡ ତ ଟିକେ ଟେକିକି ଆମକୁ ଅନେଇକି କୁହ।
ଭଲ ଲାଗୁନି, ପଳେଇ ଯାଉଛୁ ଅଧ ଇଏରୁ।
କ'ଣ ଭଲ ଲାଗୁନି କିଲୋ? କାହିଁକି?
ଭଲ କଲେ ସିନା ଭଲ ଲାଗିବ। ସେ ଆଗରୁ ଯେମିତି ହଉଥିଲା ଭଲ ଲାଗୁଥିଲା, ଆମେ ଯାଉଥିଲୁ ନା ଆଉ ଦେଖୁଥିଲୁ। ଆଉ ଏବେ ଆଉ ଭଲ ଲାଗୁନି, ଯାଉନୁ ସେଇ ନାଗି ଆଉ।
ଆଉ ତାହେଲେ ବୁଝିଲେ ନାରାୟଣ, ମାଉସୀ କହୁ କହୁ ମଞ୍ଜ କଥା କହିଦେଲା ରେ। ଇଲୋ ହେଇ, ଏଠି ଆଉ ଜଣେ ବଡ଼ ଭାଇ ଭେଟ ହେଲେଣି, ତାଙ୍କଠୁ ଟିକେ ପଚାରିକି ବୁଝିଦେବା।
ମୁଁ ତ ନାଚ ପ୍ରିୟ ଥିଲି, କିନ୍ତୁ ଏବେ ଆଉ ନାଚ ଆଉ ଦେଖିବାକୁ 10-15 ବର୍ଷ ହେଲା ଯାଉନି।
15 ବର୍ଷ ହେଲାଣି ତମେ ଯାଉନ କିଲୋ? 15 ବର୍ଷ ହେଲାଣି ଯାତ୍ରା ତମର ଏମିତି କି ଦୋଷ କଲା କି?
କାରଣ ଏ ଯେଉଁ ରେକର୍ଡ଼ ଡ୍ୟାନ୍ସ ଯେଉଁ କରୁଛନ୍ତି, ଖାଲି ନହେଲେ ହାଫ୍ ପ୍ୟାଣ୍ଟ ଯେଉଁ ଏଇ ଟାଇପ୍ର ପରିବାର ନେଇକି ତ କେବେ ଦେଖି ହେବନି। ଆଉ ଯଦି ବି ଦେଖିବାକୁ ଏକା ଯିବ, ଘରେ କଳି ଲାଗିବ।
ହେଇଟି ବଡ଼ ଭାଇ, ଆଉ ଗୋଟେ କଥା ଜାଣିଛନ୍ତି ନା ନାଇଁ? ରେକର୍ଡ ଡ୍ୟାନ୍ସ ଫ୍ୟାନ୍ସ ନହେଲେ କି ଭାଉଜ ଫାଉଜ ପେଣ୍ଡେଲକୁ ନ ଆଇଲେ ଏବେ ବା ଲୋକ ଯାଉନାହାନ୍ତି।
ନାଇଁ ନାଇଁ, ଡ୍ୟାନ୍ସ ଆଗେ ହେଉନଥିଲା କ'ଣ? ଆଗେ ଡ୍ୟାନ୍ସ ହେଉଥିଲା, ଯେଉଁ କମେଡ଼ି ହେଉଥିଲା, ସବୁ ହେଉଥିଲା, କିନ୍ତୁ ଅବିକା ସବୁ ପୁରା ଉପରେ ଚାଲିଛି।
ବାସ୍, ସେଇ କଥା ପାଇଁ ଆମର ଏ କାର୍ଯ୍ୟକ୍ରମ। କେମିତି ଏଇଟା ବନ୍ଦ କରିହବ ଟିକେ କୁହନ୍ତୁ।
ଆକୁ ବନ୍ଦ କରିବେ ଯେଉଁମାନେ ଯେଉଁ ପାର୍ଟି ଗଢ଼ୁଛନ୍ତି, ସେମାନେ ଯଦି ଆଗେ ବନ୍ଦ କରିବେ ତାହେଲେ ସବୁ ଠିକ୍ ଚାଲିବ।
ବନ୍ଧୁଗଣ, ଖାଲି ପାଟି ନୁହଁ, କ'ଣ କଲେ ବନ୍ଦ ହବ ଆଉ ଜଣେ ବଡ଼ ଭାଇ କହିଲେଣି, ମନ ଦେଇକି ଶୁଣ।
ଯଦି ଲୋକମାନେ ଚାହୁଁଛନ୍ତି ଯେ ସେମାନେ ଅଶ୍ଳୀଳତା ବନ୍ଦ ନ କଲେ ଆମେ ଯିବୁନି, ଯଦି ନ ଯାଆନ୍ତେ ତାହେଲେ ସେ ଅଟୋମେଟିକାଲି ଚେଞ୍ଜ କରନ୍ତେ, କିନ୍ତୁ ଲୋକ ଯିବାରୁ ସେମାନେ କରୁଛନ୍ତି।
ବୁଝିଲୁ ତ ରେ ନାରାୟଣ, ଭଲିକି ବୁଝିଲୁ ତ? ଅବଶ୍ୟ ବନ୍ଧୁ, କିଛି ଲୋକ ଏଣିକି ବିରୋଧ ଫିରୋଧ କଲେଣି।
ସେଇ ଜିନିଷଟା କହୁଛି, ଯଦି ଏମାନେ ବନ୍ଦ କରିବେ ଏପଟରୁ ଦେଖିବାଟା, ସେପଟରେ ସିଏ ଅଟୋମେଟିକ୍ ବନ୍ଦ କରିବେ।
ଆଚ୍ଛା ବଡ଼ ଭାଇ, ଅଶ୍ଳୀଳତା ବନ୍ଦ କଲେ ଯାତ୍ରାର ବେପାର ତ ପୁରା କମିଯିବ।
ସିଏ ତାକୁ ଟ୍ରାଏ କରିବା ଦରକାର ନା ଆଉ, ତାଙ୍କର କମିବ କି ବଢ଼ିବ। ଅଶ୍ଳୀଳତା ବନ୍ଦ କଲା ପରେ ବୟସ୍କମାନେ ଯିବେ, ଅଶ୍ଳୀଳତା ପାଇଁ ଯୁବକମାନେ ଯାଉଛନ୍ତି, ଯୁବକ ଯୁବତୀମାନେ ବେଶୀ ଯାଉଛନ୍ତି। ତେଣୁ ସେ ସେଇଟାକୁ ଟାର୍ଗେଟ୍ କରିବେ ଯେ ଆମର ମାନେ ବୟସ୍କ ଲୋକ ଆସିବେ ନା ଯୁବକ ଯୁବତୀମାନେ ଆସିବେ।
ନଗଦ ତାଳି, ବଢ଼ିଆ ଉତ୍ତର ଦେଲେ ଭାଇ ଆମର, ପୁରା ଜବରଦସ୍ତ ମତ ଖଣ୍ଡେ ଦେଲେ, ମାନେ ଆମ ବିତର୍କର ପଇସା ଉଠିଗଲା ହୋ ଭାଇ।
ଏଭଳି ଯେଉଁ କଥା ଗୁଡ଼ିକ ହେଉଛି, ଏ ବାବଦରେ ବିତର୍କ ବି ଚାଲିଲାଣି ସମାଜରେ, ବିଭିନ୍ନ କ୍ଷେତ୍ରରେ ଗଣମାଧ୍ୟମରେ ବିତର୍କ ବି ଚାଲିଲାଣି। ତେଣୁକରି ସେ ସବୁ କଥାକୁ ଆଧାର କରିକି ସଂସ୍କୃତି ବିଭାଗ ତାର ନିଷ୍ପତ୍ତି ବହୁତ ଶୀଘ୍ର ନେବ।
ଦର୍ଶକ ବନ୍ଧୁ, ଗୋଟିଏ ହାତରେ ତାଳି କେବେ ବାଜେନି। ଆଉ ଏମିତିରେ ବି ଆଜ୍ଞା, ସେ ଯାତ୍ରା ହଉ କି ଚଳଚ୍ଚିତ୍ର ବା ସିରିଏଲ ହଉ, ଅଶ୍ଳୀଳତା ଆମ ସଂସ୍କୃତି ଓ ପରମ୍ପରା ବିରୋଧୀ। ତେଣୁ ଏହାକୁ ରକ୍ଷା କରନ୍ତୁ, ଏତିକି ଅନୁରୋଧ ଆଜ୍ଞା। ଏଇ ବନର ଛାଇ। ଏ ନାରାୟଣ, ନାରାୟଣ କିରେ, ପୁଣି କ'ଣ ଗୀତ ଗାଇଲୁଣି? ହେଲେ ତୁ ଯେତେ ଗୀତ ଗାଇଲେ କ'ଣ ହବରେ ନାରାୟଣ, ଆଉ ସେ ବନ ଅଛି ନା ଛାଇ ଅଛି? ଏଇନେ ତ ଚାରିଆଡ଼େ କଂକ୍ରିଟ ଜଙ୍ଗଲ। ହେ, ବଢ଼ିଆ କଥାଟା ମନେ ପକେଇଦେଲ। ରୁହ ରୁହ ରୁହ। ଇଏ କିରେ, ଆମ ସ୍ମାର୍ଟ ସିଟିରେ ପା ସବୁଜ ଭୁବନେଶ୍ୱର ଲକ୍ଷ୍ୟରେ ହଜାର ହଜାର ଗଛ ନଗା ହେଇଥିଲା, ଆଉ ତମେ କ'ଣ କହୁଛ ଚାରିଆଡ଼େ କଂକ୍ରିଟ ବୋଲି? ଭାଇ, ସେଇ ପାଖକୁ ଟିକେ ଚାଲୁନା ଯିବା, ସେଇଠି ଥାଇକି ଟିକେ ଗୀତ ଗାଇ ଦେଇକି ମନଟାକୁ ଟିକେ ଫ୍ୟୁଜ୍ କରିଦେଇକି ପଳେଇ ଆସିବା। ସରି ସରି ସରି, ଫ୍ୟୁଜ୍ ଖୋଜିକି ଆସିବା। ଚାଲ ଚାଲ ଚାଲ, ଆଉ ଅଟିକି ହବନି ଭାଇ। ବଢ଼ିଆ କଥାଟି କହିଲ, ମାଡ଼ି ଚାଲ, ଗାଡ଼ି ଗଡ଼େଇ ଦେବାରେ ନାରାୟଣ। ଆଲୋ, କାହିଁ କୋଉଠି ବା ଏଠି ଗଛ ଫଛ? ତୁ ତ କ'ଣ ପବନରେ ଖାଲି ଫଡ଼ ଫଡ଼ ସାଉଣ୍ଡ କରିକି ଗାଡ଼ି ନଉଛୁ, ହେଲେ ସବୁଜ ଭୁବନେଶ୍ୱର ଗଛ କାହିଁ ବା ଏଠି? ଏଇଟା କୋଉ କେନାଲ ଫେନାଲ ହୁଡ଼ାକୁ ନେଇ ଆଇଲୁ କିରେ ଆମକୁ? ଆ ରୁହ ମ, ଏତେ କାହିଁ ଗୁଚ୍ଛ ନଉଛ, ଟିକେ ଥୟ ଧର। ହେଇ ତ ଆଉ ଏଇଠି ବୋଧେ ସବୁଜ ଭୁବନେଶ୍ୱର ଗଛ ଫଛ ଦିଶିଲାଣି। ହଇରେ ନାରାୟଣ, ଆରେ ତୁ ସତ କହୁଥିଲୁ ରେ, ଏଠି ରାସ୍ତା କଡ଼ରେ କେଡ଼େ ସୁନ୍ଦରିଆ ତାର ଜାଲି ଦିଆ ହେଇକି ଗଛ ନାଗିଛି ଦେଖୁନାହାନ୍ତି, ପୁଣି ଲେଖା ବି ହେଇଛି ନା ସବୁଜ ଭୁବନେଶ୍ୱର ଆହ୍ୱାନ ବୃକ୍ଷରୋପଣର। ତାହେଲେ ନାରାୟଣ ଠିକ ଜାଗାରେ ବାଜିଛି ଆଉ। ହଉ ଭାଇ, ଆଉ ଡେରି କାହିଁକି, ଚାଲ ଆଉ ଟିକେ ପାଖକୁ ଚାଲ, ଦେଖିଦେବା ପାଖରେ ଯାଇକି। ଆଲୋ ଇଏ କ'ଣ? ଆରେ ୟାକୁ ଏମିତି କିଏ କଲା? ଆଲୋ ଇଏ ମନକୁ ମନ ଏମିତି ହେଇଛି ନା କିଏ ଗାଡ଼ି ଫାଡ଼ି ବାଡ଼େଇକି ଏମିତି କରିଛି ବା? ଆ କହୁନାହାନ୍ତି, ଏଠି ବୃକ୍ଷରୋପଣର ଆହ୍ୱାନ ଦିଆଯାଇଛି ନା ତଳେ ଗଡ଼ିଆ ନାଗି କୁହା ହେଇଛି ବା? ସତରେ ନାରାୟଣ, ଇଏ ତ ଦେଖା ସୁନ୍ଦରିଆ ବଉଳା, ଏ ସରି ଚିକଣିଆ ଗଛ। ଆଉ ଦେଖୁନାହାନ୍ତି, ଗଛ ଗୋଟେ ପଟେ ଆଉ ତାର ଜାଲି ଆର ପଟେ। ସତରେ ଇଏ ପିଜୁଳି ଗଛଟା ମନେ ମନେ ଭାରି କଷ୍ଟ ପାଉଥିବ ନୁହଁ? ଆଉ କିଲୋ ତା କଡ଼ର ଗଛ ଗୁଡ଼ାକ ସବୁ ଟ୍ରି ଗାର୍ଡ଼ ଭିତରେ ସୁରକ୍ଷିତ ଅଛି, ଆଉ ଇଏ ଏମିତି ଖୋଲାମେଲା ରହିବ ନା, ମନ ଦୁଃଖ ହବନି?
ଯାହାକୁ ଭାବୁଛୁ ଭାଇ ତୁମି।
ହଉ ପିଜୁଳି ଗଛ ଲୋ, ତୁ ଅପେକ୍ଷା କରିଥା, ଅପେକ୍ଷାର ଫଳ ମିଠା। ଆଉ ଟିକେ ଆଗକୁ ଚାଲ ଯିବା ମାଡ଼ି, ଆମେ ବି ଟିକେ ମିଠା ଫଳ ଖାଇବା। ଇଲୋ ହେଇ ଦେଖଲୋ, ଆଳୁ ଖୋଜୁ ଖୋଜୁ ମହାକାଳ ଫଳ ମିଳିଗଲାଣି। ମାନେ ଆମ କହିବା କଥା, ଗଛ ଖୋଜୁ ଖୋଜୁ ଏଠି କେନାଲର ଦୃଶ୍ୟ କେଡ଼େ ସୁନ୍ଦର ଦିଶିଲାଣି ଦେଖ। ହଇରେ ନାରାୟଣ, ଆଲୋ ଏଇଟା କୋଉ ଜାଗା କିରେ? ମାନେ ଆମ ଭୁବନେଶ୍ୱରର ବଡ଼ଗଡ଼ ଲକ୍ଷ୍ମୀସାଗର କେନାଲ ରୋଡ଼ ନୁହଁ ତ? ହଁ, ତମେ ଠିକ ଚିହ୍ନିଛ। ଆଉ ନହେଲେ ଏମିତିଆ ବିରଳ କେନାଲ ଆଉ କୋଉଠି ମିଳିବ କହୁନାହାନ୍ତି? ଆଲୋ ଏଠି ବି ଏ ଗଛକୁ ଟିକେ ଦେଖଲୋ, ଇଏ ବି ଅଧା ମୋଡ଼ି ହେଇକି ପଡ଼ିଛି। ଅବଶ୍ୟ ଆଜ୍ଞା, ଏଠି ତଳ କେନାଲରେ ଯେତିକି ଗଛ ଉଠିଛି ସେଇତକ ଯଦି ତାର ବାଡ଼ ଘୁରେଇ ଦେଲ, ଆଉ ଗଛ ନଗେଇବାକୁ ପଡ଼ିବନି। ହୋ ବୋଉଲୋ, ଇଏ ତ କେନାଲର କଳା ପାଣି। ହଇରେ ନାରାୟଣ, ଆଣ୍ଡାମାନ ସାଗରର ଖଣ୍ଡେ ଶାଖା ଏଠିକି ପଶି ଆସିକି ଭିତରକୁ।
ହୁଇସିଲ ମାରି ଡାକିଲି।
ତୁ ବୁଝିଲୁ, ଏଇ ବୁଦ୍ଧି ତୋର ମୁଟୁରୁ ଗଲାନି। କିଲୋ ଗଛ ଦେଖେଇବୁ କହିକି ଆମକୁ ଆଣିଲୁ, ଏଠି କ'ଣ କଳା ପାଣି କେନାଲ ଭିତରେ ପୁରେଇଲୁଣି ଆଣିକି? ମଲା, ଏତେ ରାଗୁଛ କାହିଁକି କିଲୋ? ପାଖରେ ଅଛି ବୋଲି ଦେଖେଇଦେଲୁ ନା ଆଉ।
ଭାଇନା ବିନା କ୍ଷୀର ବାଲା।
ହଉ ଭାଇ, ଏଠି ଏବେ ଯୁଗଳ ବୃକ୍ଷକୁ ଦେଖନ୍ତୁ। ଆଲୋ ଇଏ ତ ସବୁଜମୟ ସବୁଜ ବୃକ୍ଷ, ମାନେ ଭିତରେ ଗଛ ବାହାରେ ବି ଗଛ। ଆଉ ଦେଖୁନାହାନ୍ତି, ନେଖା ଉପରେ ବି ଗଛ ମାଡ଼ିଗଲାଣି। ସତରେ ଇଏ ହିଁ ସବୁଜ ଭୁବନେଶ୍ୱର ଟେକ ରଖିବ। ଆଲୋ ଏପଟ ଟେକକୁ ଟିକେ ଦେଖଲୋ। ମଲା, ଏଠି ଗଛ କାହିଁ ଆଜ୍ଞା? ଭିତରେ ଅଛି, ଟିକେ ଭିତିରେଇକି ଦେଖିବେ ନା ଆଉ।
ବାନ୍ତି ହେଇଯିବା ସେ ତ।
ଆଲୋ ଭିତରକୁ କ'ଣ ଖାଲି ଡାଙ୍ଗ ଦିଶୁଛି? ମଲା, ଯାହା ଅଛି ସେଇଟା ଦେଖେଇବୁ ନା, ଆମେ କ'ଣ ନଗେଇକି ଦେଖେଇବୁ? ଇଲୋ ହେଇଲୋ, ଏଠି ପୁଣି ଦିଟା ଗଛକୁ ଦେଖ କେମିତି ଜଏଣ୍ଟ କରାହେଇଛି। ହଁ, ରାସ୍ତା କଡ଼ିଆ ଜାଗାରେ ସୁବିଧା ପାଇକି କିଏ ବୋଧେ ଲୁଗାପଟା ଶୁଖେଇବା ନାଗି ଏଇ ଏମିତି ବାନ୍ଧି ଦେଇଛି ଆଉ। ହଁ, ମୁଁ ମରିଯାଉଥାଏ ଲୋ। ଆଲୋ ଇଏ ତ ଆହୁରି ତଦ୍ରୂପ, ଏଠି ସବୁଜ ଭୁବନେଶ୍ୱର ଗଛ ପୁରା ସବୁଜିମା ବଳୟ ଭିତରେ ଅଛି। ସତରେ ଏସବୁ ଦେଖିଲେ ଲାଗୁଛି ଧର୍ମକୁ ଆଖିଠାର ନୁହଁ କିଲୋ। ଚାରିଆଡ଼େ ଗଛ ମାଳ ମାଳ, ସବୁଜ ଭୁବନେଶ୍ୱରର ବୋର୍ଡ଼, ହେଲେ ରିଏଲରେ ଏମିତିଆ ଅବସ୍ଥା। ଆଉ ଦେଖୁନାହାନ୍ତି, କେଉଁଠି କେନାଲ ଭିତରକୁ ଓଲଟି ପଡ଼ିଲାଣି, ଆଉ କେଉଁଠି ଅନାବନା ଗଛରେ ଗୁଡ଼େଇ ହେଇଗଲାଣି, ଆଉ ଖଣ୍ଡେ ଏଠି ଆର୍ଥିଂ ତାର ସପୋର୍ଟରେ ପଡ଼ିକି ରହିଛି। ସତରେ ଏମିତି ଷ୍ଟାଇଲରେ ଚାଲିଛି ଆମ ଅସଲ ସବୁଜ ଭୁବନେଶ୍ୱର ନୁହଁ? ହଁ।
ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ବଡ଼ଗଡ଼ରୁ ପଳାଶୁଣି କେନାଲ ରୋଡ଼ର ଉଭୟ ପାର୍ଶ୍ୱରେ ବିଏମ୍ସି ପକ୍ଷରୁ ହଜାର ହଜାର ଗଛ ଲାଗିଥିଲା। କେନାଲ ଓ ସନ୍ତସନ୍ତିଆ ଜାଗା ହେତୁ ଏଠାରେ ଦୀର୍ଘକାଳୀନ ବୃକ୍ଷରୋପଣ ହୋଇଥିଲା। ହେଲେ ଏବେ ଅଧିକାଂଶ ଗଛର ଅବସ୍ଥା ଏମନ୍ତ, ଯାହା ଆପଣ ସ୍ୱଚକ୍ଷୁରେ ଦେଖିଲେ। ଶୁଣୁନାହାନ୍ତି ସ୍ଥାନୀୟ କର୍ପୋରେଟର କ'ଣ କହୁଛନ୍ତି।
ଆମର କେନାଲ ରୋଡ଼ରେ ଏବେ ଲଗା ହେଇଛି ପ୍ରାୟ 400ଠୁ ଅଧିକା ଗଛ ଲଗା ହେଇଛି। ଏଠି ସନସନ୍ତିଆ ଜାଗା ଥିଲା, କେନାଲ ସାଇଡ଼ଟା ପାଣି ସବୁବେଳେ ରହୁଛି। ଆଉ ଟ୍ରି ଗାର୍ଡ଼ ବି ଆମେ ଦେଇଛୁ, କିନ୍ତୁ ପାଖ କର୍ପୋରେଟର, ସେ ଅଞ୍ଚଳର କର୍ପୋରେଟର, ଯେଉଁ ଏରିଆରେ ଲଗା ହେଲା ସେ କର୍ପୋରେଟରଙ୍କ ଦାୟିତ୍ୱ ରହିଲା। ପ୍ରାୟତଃ ଆମର ସେଠି 5000 ଗଛ ଲଗା ହେବ ବୋଲି ଯାହା ସ୍ଥିରୀକୃତ ହେଇଥିଲା, ସେଗୁଡ଼ା ମେଣ୍ଟେନ୍ ବି ହେଉଛି ଆଜ୍ଞା।
ହଁ, ଅବଶ୍ୟ କି ପ୍ରକାରର ମେଣ୍ଟେନ୍ ହେଉଛି ସେଇଟା ଜଳ ଜଳ ହେଇକି ବାହାରକୁ ଦଉଛି, ମାନେ ସବୁଜ ଭୁବନେଶ୍ୱରଟା ରେଡ୍ ଆଲର୍ଟ ଭିତରେ ଥିଲା ଭଳିଆ ଲାଗୁଛି। ହଉ ଦେଖାଯାଉ ଇଏ ଆଗକୁ ସବୁଜିମା ହେଉଛି ନା ଗେରୁଆମୟ, ଏ ସରି, ମାନେ ଆମ କହିବା କଥା ଶୁଖିକି ଆହୁରି ଡାଙ୍ଗ ଦିଶୁଛି। ହଇରେ ନାରାୟଣ, ହେ ହେ ହେ, କିରେ ତୋର ତ କମ୍ ସାହସ ନୁହଁ। ଏଠି କାହାର ଭୋଜି ଫୋଜି ହେଉଛି କି କ'ଣ? ତୁ କାହାକୁ ନ କହିକି ନ ପଚାରି କ'ଣ ମାଡ଼ି ଯାଉଛୁ କିରେ? ଭୋକ ଲାଗୁଛି ଯଦି କହୁନୁ, ଆଉ ନ କହିକି ଖାଲି ହାଁ ହେଲୁ, ଭାରି ବିକଳିଆଟା ତୁ, ବୁଝିଲୁ? ଆଲୋ ଭୋଜି ଭାତ ତ ହେଉଛି ଆମେ ଦେଖୁଛୁ, ଏଠି କ'ଣ ମିଶିକି ସବୁ ମୁରୁଜ ରଙ୍ଗୋଲି ପକେଇଲେଣି। ଇଲୋ ହେଇ ବା, ପୁଣି ଭଜନ କୀର୍ତ୍ତନ ବି ହେଲାଣି। ଆଚ୍ଛା ଆଚ୍ଛା, ତା ମାନେ ଇଏ ଫାଇନାଲ କେଉଁ ମେଳା ମହୋତ୍ସବ କି ଅଷ୍ଟପ୍ରହରୀ ହେଉଥିବ ଆଉ ନୁହଁ? ହଇରେ ହେଇ ନାରଣ, ଆରେ ଇଏ ବ୍ୟାନରକୁ ଟିକେ ଫୋକସ୍ କଲୁ। କ'ଣ କ'ଣ ଜଗା ବଳିଆଙ୍କ ଦେହାନ୍ତ। ହିରେ ହେଇ ନାରଣ, ଆରେ ଇଏ ସେଇ ଷଣ୍ଢ ଜଗା ବଳିଆ ନା କ'ଣ, ଯାହାଙ୍କର ବନ୍ଧୁତା ଆମେ ଏଇ ଗତ କିଛି ଦିନ ତଳେ ଦେଖେଇଥିଲେ ନ୍ୟୁଜ୍ ଫ୍ୟୁଜ୍ରେ? ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ମନେ ରଖିଛନ୍ତି ଆଜ୍ଞା। ଆଉ ଇଏ କୌଣସି ମୃତ ମଣିଷଙ୍କ ପାଇଁ ନୁହଁ, ବରଂ ସେଇ ଜଗା ବଳିଆଙ୍କ ଆବର୍ତ୍ତମାନରେ ଏକାଦଶାହ କାର୍ଯ୍ୟକ୍ରମ। ଭଜନ କୀର୍ତ୍ତନ ସାଙ୍ଗକୁ ହୋମ ଯଜ୍ଞରେ ଫାଟି ପଡ଼ୁଛି ଏ ପରିବେଶ। ଆଉ ସଭିଏଁ ଏଠି ସମବେତ ହୋଇକି ମୃତ ଜଗା ବଳିଆଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛନ୍ତି। ସମସ୍ତେ ଜଗା ବଳିଆଙ୍କ ସ୍ମୃତିକୁ ମନେ ପକାଉଛନ୍ତି। ଦର୍ଶକ ବନ୍ଧୁ, ଉଭୟ ଜଗା ଓ ବଳିଆ ଗୋଟିଏ ମାଆର ଛୁଆ ନହେଲେ ବି ଏକାଠି ଖାଉଥିଲେ, ମିଳିମିଶି ବୁଲୁଥିଲେ, ଆଉ ଯେଉଁଠି ପାରୁଥିଲେ ଏକାଠି ଶୋଇପଡ଼ୁଥିଲେ। ଏପରିକି ଜଣକୁ ଛାଡ଼ିକି ଆଉ ଜଣେ ଦଣ୍ଡେ ବି ରହିପାରୁନଥିଲା। ଆଉ ଆଖପାଖ ଅଞ୍ଚଳରେ ସମସ୍ତଙ୍କର ଗେହ୍ଲା ଆଦର ବନିଯାଇଥିଲେ ଜଗା ଆଉ ବଳିଆ। ହେଲେ କ'ଣ ହେବ ଆଜ୍ଞା, ନିୟତିର ନିଷ୍ପତ୍ତିକୁ ଦେଖନ୍ତୁ ଟିକେ, ଏକାଠି ଉଭୟ ଆରପାରିକୁ ଚାଲିଗଲେ। ଏଇ କିଛି ଦିନ ତଳେ ଆଜ୍ଞା ଜଗା ବଳିଆ ଦୁଇ ଜଣ ସାଙ୍ଗ ହେଇକି ଭୁବନେଶ୍ୱର ପଟିଆ ଇନଫୋସିଟି ରାସ୍ତା କଡ଼ରେ ଶୋଇଥିବା ବେଳେ ଏକ ହାଇୱା ଧକ୍କା ଦେଇଦେଲା, ଆଉ ଏଥିରେ ସେମାନଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଅଞ୍ଚଳର ଦୁଇ ମହିଳା ଓ ଗୋସେବକମାନେ ମିଶିକି ପାଖ ଜଙ୍ଗଲରେ ସେମାନଙ୍କର ଅନ୍ତିମ ସଂସ୍କାର କରିଥିଲେ। ଆଉ ତାର କିଛି ଦିନ ପରେ ସେମାନଙ୍କ ଉଦ୍ଦେଶ୍ୟରେ ଚନ୍ଦ୍ରଶେଖରପୁର ସ୍ଥିତ କ୍ଲବ ଟାଉନ ପଡ଼ିଆରେ ଏଭଳି ଏକାଦଶାହ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ସତରେ ବନ୍ଧୁ, ଥରେ ଭାବିଲେ, ଜନ୍ମ ଅଛି ମାନେ ତ ମୃତ୍ୟୁ ସୁନିଶ୍ଚିତ ଅଛି, ଆଉ ବଞ୍ଚିଥିବା ସମୟରେ ଗଢ଼ି ଉଠିଥିବା ସମ୍ପର୍କ ହିଁ ଚିରସ୍ଥାୟୀ। ଆଉ ଆଜିକାଲିର ମଣିଷ କ'ଣ କହିବା ଆଜ୍ଞା, ଆପଣା ସୁନା ତ ଭେଣ୍ଡି କହିବା କାହାକୁ? ମଣିଷ ମଣିଷଙ୍କ ମଧ୍ୟରେ ଥିବା ସମ୍ପର୍କର ଦୂରତା ଏବେ ଏତେ ବଢ଼ିଯାଇଛି ଯେ ଆଜ୍ଞା, ବିପଦ ଆପଦରେ ଛିଡ଼ା ହେବାକୁ ବି କାହା ପାଖରେ ସମୟ ନାହିଁ। ହେଲେ ଏଠି ପଶୁ ହେଇକି ବି ଏମାନେ ମଣିଷକୁ କିଛି ଶିକ୍ଷା ଦେଇକି ଚାଲିଗଲେ, ବନ୍ଧୁର ସମ୍ପର୍କ ବିଷୟରେ ବାର୍ତ୍ତା ଦେଇକି ଗଲେ। ଖାଲି ବାର୍ତ୍ତା ନୁହେଁ ବନ୍ଧୁ, ସେମାନଙ୍କର ବନ୍ଧୁତାକୁ ନେଇକି ଫ୍ୟୁଜ୍ ଭ୍ୟୁଜ୍ରେ ଆମ ଦର୍ଶକମାନଙ୍କର ବେଶ ଭଲ ପାଇବା ବି ଆମେ ଦେଖିବାକୁ ପାଇଥିଲୁ। ଏହାକୁ ଦେଖିକି ଜଣେ ବନ୍ଧୁ ଲେଖିଛନ୍ତି, ଆଜିର ଦୁନିଆରେ ରକ୍ତ ସମ୍ପର୍କ କଟିଯାଉଛି, ଇଏ ସଭ୍ୟ ସମାଜ ଏଇ ସମ୍ପର୍କଠୁ କିଛି ଶିଖିବା ଉଚିତ। ସେହିପରି ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଏଇ ଗାଈ ଗୋରୁଙ୍କଠୁ କିଛି ଶିଖିବା କଥା, ପ୍ରକୃତ ପ୍ରେମ କ'ଣ? ଜୟ ଜଗନ୍ନାଥ। ସମଗ୍ର ସମାଜକୁ ଭଲ ପାଇବା କେମିତିକା ଦିଆଯାଏ ଶିଖାନ୍ତୁ ପ୍ରଭୁ। ସେହିପରି ଆଉ ଜଣେ ବନ୍ଧୁ ଲେଖିଛନ୍ତି, ପଶୁର ଭାବଭଙ୍ଗୀରୁ ମନୁଷ୍ୟ ନିଜର ସମ୍ପର୍କକୁ ଠିକ୍ ସଜାଡ଼ିବା ବିଧେୟ। ବନ୍ଧୁ, ଆମ ଦର୍ଶକମାନଙ୍କ ଏପରି ମତାମତ ପରେ ବୋଧହୁଏ ଆମକୁ ଆଉ କିଛି ବିଶେଷ କହିବାର ଆବଶ୍ୟକତା ପଡ଼ିବନି। ଦର୍ଶକ ବନ୍ଧୁ, ଏଇ ଭ୍ୟୁଜ୍ ଗୁଡ଼ିକ ହେ ପ୍ରଭୁ ମୋତେ ଆଳୁ ଦେ ଫ୍ୟୁଜ୍ ଭିଡ଼ିଓକୁ ନେଇକି ଏଇ ଗତ କିଛି ଦିନ ତଳେ ଆଜ୍ଞା ବିନିକା ଅଞ୍ଚଳରେ ଜଣେ ମଉସା ହାଲକା ପାଦୁକା ନେଇକି ଜଗନ୍ନାଥଙ୍କୁ ଆଳୁ, ବାଇଗଣ ଓ ଧନ ସମ୍ପତ୍ତି ମାଗିବାର ଦୃଶ୍ୟ ଆମେ ଆପଣଙ୍କୁ ଫ୍ୟୁଜ୍ ପ୍ଲେଟ୍ରେ ପରସିଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଲେ, ମଉସାଙ୍କ ଡାକ ପ୍ରଭୁ ଶୁଣିକି ଆଳୁ ଆସିବା ବନ୍ଦ କରିଦେଲେ। ଇ ମା ଆଲୋ, ସତରେ ନା କ'ଣ? ଆଉ ରୁହ, ତମେ ପୁଣି ଅମଙ୍ଗଳିଆ କଥା ଗୁଡ଼ା କହୁଛ। ହଉ ଭାଇ, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ ଦେଖ, ଆଳୁ ଦିଅ, ବାଇଗଣ ଦିଅ, ସବୁ କିଛି ଦିଅ ପ୍ରଭୁ।
ଆଲୋ, ଇଏ କି କଥା? ଆଳୁ ବାଇଗଣ ପରେ ପୁଣି ସବୁ କ'ଣ ଦେବେ ବା? ମଲା, ସେ କଥା ବା ଆଉ ଜଣେ ବନ୍ଧୁ ଲେଖିଛନ୍ତି, ଦେଖୁନାହାନ୍ତି। ହଇଓ ନାରାୟଣ ବାବୁ, ତମେ ବୁଝିବ ନା ଆଉ, ଏବେ ପନିପରିବା ଯେଉଁ ଭଳିଆ ରେଟ୍ ଅଛି, ତାକୁ କିଣିବାକୁ ସାହସ ନାହିଁ। ସେଇଥିପାଇଁ ଜଗନ୍ନାଥଙ୍କୁ ମାଗୁଛନ୍ତି, ପ୍ରଭୁ ଏଇ ଭକ୍ତଙ୍କର ଦୁଃଖ ଶୁଣ ପ୍ରଭୁ, ସବୁ ଦିଅ ପ୍ରଭୁ, ଏ ମଉସାଙ୍କୁ ଟିକେ ଅଧିକ ନାଲି ପାଣି ବି ଦବ। କ'ଣ ଆଲୋ, ନାଲି ପାଣି ବି ଜଗନ୍ନାଥ ଦେବେ? ହେ ଭାଇ, ତମେ ଶେଷରେ ଏଇଆ କହିଲ ନା? ହଉ, ନେକ୍ସଟ ଆଉ ଜଣେ ବନ୍ଧୁ କ'ଣ ଲେଖିଛନ୍ତି? ମାଗଣା ଖିଆ ଜାତି ଚାଷ ନ କରିକି ଆଳୁ ଖାଇବାକୁ ଇଚ୍ଛା, ସବୁଥିରେ ଖାଲି ମାଗଣା ଓ ଶସ୍ତା ଇଚ୍ଛା, ଆସିବ କେଉଁଠୁ? 24 ବର୍ଷ ଶାସନରେ କୃଷିର ସବୁଠୁ ଅଧିକ କ୍ଷତି ହୋଇଛି, ଜଳସେଚନ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି, କୋଲ୍ଡ ଷ୍ଟୋରେଜ୍ ନାହିଁ, ସେଥିରେ କେଉଁ ପାଗଳ ଏମାନଙ୍କୁ କୃଷି କର୍ମଣ ଓ 1 ନମ୍ବର ମୁଖ୍ୟମନ୍ତ୍ରୀ ପୁରସ୍କାର ଦେଇଥିଲା? ଏ ଭାଇ, ତମେ ହାର୍ଡ଼ କରିକି ଲେଖିବା ପୂର୍ବରୁ 3-4 ଥର ଭାବ ହୋ। ବନ୍ଧୁ, ଏଇ ଫ୍ୟୁଜ୍ ଗୁଡ଼ିକ ଆମ ମେଡ଼ିକାଲରେ ମୂଷାରାଜ ଫ୍ୟୁଜ୍କୁ ନେଇକି ଗତ କିଛି ଦିନ ତଳେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲଟି କିପରି ଏକ ମୂଷାଳୟରେ ପରିଣତ ହୋଇଥିଲା ଆଉ ଜନତାରେ ଏସବୁ ବାହାର କରିବାର ଦୃଶ୍ୟ ଆପଣମାନଙ୍କୁ ଆମେ ଦେଖେଇଥିଲୁ। ଆଉ ଏସବୁ ଦେଖିଲା ପରେ ଜଣେ ବନ୍ଧୁ ଲେଖିଛନ୍ତି, ଭାଇ ଏମିତି ମେଡ଼ିକାଲ କେବେ ଜୀବନରେ ଦେଖିନଥିବେ, ଇଏ ହେଉଛି ମୂଷା ମେଡ଼ିକାଲ, ଆଜିର ନୂଆ ମେଡ଼ିକାଲ। ହଁ ଭାଇ, ଯାହା କହିଲ ଏକଦମ ସତ କଥାଟି କହିଲ, ସ୍ୱଚକ୍ଷୁରେ ଦେଖିକି ଧନ୍ୟ ହେଇଯାଇଥିବେ ହୋ ଲୋକ। ଆଲୋ, ଆଉ ଜଣେ ଭାଇ ବି ସେଇଭଳିଆ ଲେଖିଛନ୍ତି ଲୋ, ସରକାରୀ ମେଡ଼ିକାଲରେ ଖାଲି କ'ଣ ରୋଗୀ ରହିବେ କି, ମନୋରଞ୍ଜନ କରିବାକୁ କିଏ ତ ଜଣେ ରହିବେ ନା, ତେଣୁ ଇଏ ଦାୟିତ୍ୱ ମୂଷାମାନଙ୍କର। ସତ କଥା ଆଉ, କିନ୍ତୁ ଭାଇ ମନୋରଞ୍ଜନଟା ଟିକେ ଅଧିକ ହେଇଗଲେ ଯିବ ହଉ। ଆଚ୍ଛା, ଆଉ ଜଣେ ବନ୍ଧୁ କ'ଣ ଲେଖିଲେ? ସାର୍, ଇଏ ମୂଷା ନାହିଁ, ଆମେ ବୁଝିବା ଭୁଲ, ଏସବୁ ଡକ୍ଟର ଅଭାବରୁ ଡକ୍ଟର ଓ ନର୍ସ। କ'ଣ ୟା ଭିତରୁ ଜଣେ ଡକ୍ଟର ଜଣେ ନର୍ସ? ହଇଓ ଭାଇ, ୟା ଭିତରୁ କିଏ ଡକ୍ଟର କିଏ ନର୍ସ ଆମକୁ ଟିକେ ବୁଝେଇଦେଲ। ଯଦି ଗୋଟେ ମୂଷା ଡକ୍ଟର ଆଉ ଗୋଟେ ମୂଷା ନର୍ସ ହେଲେ ତାହେଲେ ସିକ୍ୟୁରିଟି ଗାର୍ଡ଼ କିଏ ହେବ? ମଲା, ସେ କଥା ଆଉ ଜଣେ ଭାଇ ଲେଖିଛନ୍ତି, ଦେଖୁନାହାନ୍ତି, ଏଇ ହସ୍ପିଟାଲରେ ବିଲେଇ ସିକ୍ୟୁରିଟି ଦରକାର। ହଁ ଭାଇ, ତମେ ଆମର ଗୋଟେ ଆଡ଼ୁ ଖଟ ମୁଣ୍ଡେଇକି, ସରି ମୁଣ୍ଡ ଖଟେଇକି ସଜେସନ୍ ଗୋଟେ ଦେଇଛ, ଭଲ ହବ ହବ। ହଉ ଭାଇ, ଏଇ ମତ ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରିଦେବା। ଆଉ ସେଇ ପୁରୁଣା କଥା କହିଦେଇକି ଯିବା ଆଜ୍ଞା, ନିୟମିତ ଆମ ପ୍ରତ୍ୟେକ ଏପିସୋଡ଼ ଦେଖୁଥାନ୍ତୁ, ମଜା ନିଅନ୍ତୁ ଆଉ ସୋସିଆଲ ମିଡ଼ିଆରେ ମଜା ମଜା ମତାମତ ବି ଦିଅନ୍ତୁ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.